ସମ୍ପାତି ପୃଷ୍ଠରେ ବସି ଦେଖିଲ ତ ଅହଙ୍କାର ସଦୃଶ। ଏଟାକୁ ଲଙ୍କା 100 ଯୋଜନ ପ୍ରମାଣ। ସାଗରକୁ ଡେଇଁ ଯାଇ କିଏ ଆଣିଦେବ ସୀତାଙ୍କ ବାଣ? ଯୁବରାଜ ସୁଗ୍ରୀବଙ୍କ କାର୍ଯ୍ୟ ଯତ୍ନ କରିଥିଲେ କାମ ନ ଆଣିଲେ ସୀତାଙ୍କ ସନ୍ଧାନ, ସିନ୍ଧୁ ଜଳେ ହରାଇବେ ପ୍ରାଣ।
ଭାଇ ଜାମ୍ବବ, ତେବେ କହୁଅଛି ଶୁଣ। ବାହନେ କହୁଛି ବୀର ମାନେ ଶୁଣ, ଏଠାରୁ ଲଙ୍କା ଭୁବନ 100 ଦୂର। ଯିବାକୁ ଭରସା ମୋର ପାଉଅଛି, ବାହୁଡ଼ିବା ଉପାୟ ନ ଦିଶେ କିଛି। ନଳ ନୀଳ ସର୍ବେ ଆଜି ଏହି ପରି, କେବଳ ୟାଠେ ଯିବି ଡେଇଁ କରି। ହନୁକୁ ଛାଡ଼ି ସର୍ବବୀରଙ୍କ ବୀରତ୍ୱ ଦେଖିଲି। 40 ଯୋଜନରୁ 100 ଯୋଜନ ଯାଇପାରିବୁ, କିନ୍ତୁ ଫେରି ପାରିବୁ ନାହିଁ।
ତେବେ କିଏ ଯିବ ହନୁମାନ? ତୁମେ କଣ ଭାବୁଛ? ଆମେ ଆସିଲା ବେଳେ ପ୍ରଭୁ ତୁମ ଉପରେ ବିଶ୍ୱାସ କରି ଏକ ସ୍ୱର୍ଣ୍ଣମୂର୍ତ୍ତି ଏଠି ସନ୍ତକ ଦେଇଥିଲେ। ତମେ ସେଇ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ସ୍ମରଣ କରି ସିନ୍ଧୁ ଲଙ୍ଘି ଲଙ୍କାପୁରକୁ କରନ୍ତୁ ଗମନ। ଅନ୍ୟ କେହି ଯାଇପାରିବେ ନାହିଁ।
ଏହା ଶୁଣି ହନୁ ମନେ ବିଚାରିଲା, ଯାଙ୍କର ନାମ ଭବ ସାଗରକୁ ଭେଳା। ତାହାଙ୍କର କାର୍ଯ୍ୟେ ଏବେ ଯିବି ମୁହିଁ।
ଯୁବରାଜ, ଏ ଛାର କଥା କେତେ ଅଧୈର୍ଯ୍ୟ ହୁଏ। ସର୍ବସୈନ୍ୟ ମୁନ୍ଦେ ମତେ କର ଆଶୀର୍ବାଦ। ଯିବି ମୁଇଁ ରାବଣପୁରକୁ, ଆଣିବି ମାତାଙ୍କ ଖବର। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ମାନେ ଏ ସ୍ଥାନେ ଥିବ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର। ବୀରମାନେ, ହନୁମାନ ଫେରିବା ପର୍ଯ୍ୟନ୍ତ ଆମ୍ଭେମାନେ ଏହି ସ୍ଥାନେ ଥିବା। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଜୟ ଶ୍ରୀ ହନୁମାନଙ୍କର, ଜୟ ଶ୍ରୀ ହନୁମାନଙ୍କର, ଜୟ ଶ୍ରୀ ହନୁମାନଙ୍କର।
କଣ କହିଛନ୍ତି?
କହିଛନ୍ତି, ମୋ ଉପରେ ବିଶ୍ରାମ କରି ଫଳମୂଳ ଖାଇ ସର୍ବସୁଖେ ଲଙ୍କାକୁ କରନ୍ତୁ ଗମନ।
କହୁଅଛି ଏବେ ଶୁଣ ଆହେ ଗିରିବର, ପ୍ରଭୁଙ୍କ କାଜ ବିଳମ୍ବ ଦୁହଇବେ ହାର। ଯେତେବେଳ ଯାଏ ପ୍ରଭୁ କାର୍ଯ୍ୟ ହୋଇନାହିଁ, ଫଳମୂଳ ଭକ୍ଷଣ କରିବିନି।
ହେ ମର୍କଟ, ତାର ପଥ ଛାଡ଼ିବି ନାହିଁ।
ଛାଡ଼ିବୁ ନାହିଁ। ଦେଖ, ଏଇ ମୁହୂର୍ତ୍ତରେ ମୁଁ କଣ କରୁଛି।
ଅଙ୍ଗୁଳିରେ ଗିରି ଛୁଇଁ ବଳ ହରି ନେଲା, ଆକାଶ ମାର୍ଗରେ ପୁଣି ପଥ ଗଲା। ଜୟ ଶ୍ରୀ ହନୁମାନ! ଜୟ ଶ୍ରୀ ହନୁମାନ! ଜୟ ଶ୍ରୀ ହନୁମାନ! ଦିନ ଦେଖି ମଚରଙ୍ଗା ପକ୍ଷୀ ଏନେ ପଡ଼ି, ସିଂହିକାକୁ ଧରି ବୀର କଲା ଘର ରଡ଼ି। ରାକ୍ଷସୀ ହନୁମାନଙ୍କୁ କ୍ରୋଧେ ଗିଳି ଦେଲା। ଗର୍ଭେ ଥାଇ ହନୁମାନ ପ୍ରଭୁଙ୍କୁ ନଇଲା।
ତ୍ରିଭୁବନନାଥ, ଭକ୍ତ ହିତ ଜନମ ତୁମର। ନର କଳେବର ପାଇଁ ଦୈତ୍ୟ ବିନାଶିନୀ, ଭକ୍ତ ଜଣେ ବ୍ୟାକୁଳ ସର୍ବଦା। ଏବେ ଛାଡ଼ ରାକ୍ଷସୀ ଗର୍ଭରେ ଏବେ ଯାଉଛି ଜୀବନ। ପ୍ରଭୁ ରାମଚନ୍ଦ୍ର, ମତେ ଉଦ୍ଧାର କର। ପ୍ରଭୁ, ମତେ ଉଦ୍ଧାର କର।
ସୀତା ଗର୍ଭରୁ ହନୁ ବାହାର ହୋଇଲା। ଉଦରକୁ ବିଦାରିଣ। ଲଙ୍କାକୁ ଅନାଇ ମନେ ବିଚାର।
ହରି। ଆయ్ୟୋ ହରିଟି।
କିରେ ବଳିଆ ଭାଇ, ସକାଳୁ ସକାଳୁ କାହିଁ ଏତେ ଡାକ ପକେଇଅଛୁ? ମୁଁ ପରା ଟିକେ ଶୋଇ ପଡ଼ିଥିଲି।
ଶୋଇ ପଡ଼ିଥିଲୁ? ଆରେ ଆଉ ଟିକେ ଶୋଇଲୁ। ନାଇଁ, ତୁ କେତେବେଳେ ଶୋଉଛୁ କହିଲୁ? ଆଉ ଟିକେ ଶୋଇ ପଡ଼ିଲାଣି।
କାଇଁ, କଣ କହୁଥିଲି କହିଲୁ?
ଆରେ ହରି, ମୁଁ କଣ କହୁଥିଲି କହିଲୁ? I ଗାଈ ଗୁଡାକ ସେଇ ଜାମୁ ମୁଣ୍ଡିଆ ତଳକୁ ନେଲେ କେମିତି ହୁଅନ୍ତା କହିଲୁ?
ଜାମୁ?
ସେଠି ବଡ ବଡ ଘାସ ହେଇଛି ରେ।
ଜାମୁ ମୁଣ୍ଡିଆ? ଆରେ ବଳିଆ ଭାଇ, କାଲି ପରା ରାତିରେ ଘରେ ବାଛୁରୀ ଗୋଟେ ଗଧିଆ ନେଇଗଲା।
କଣ କିରେ? ସତରେ? ନା କାଇଁ ତୁ ତ ମତେ କହିନୁ।
ରଜାଙ୍କର।
ରଜାଙ୍କର? ତମେ ଗାଈ ଗୁଡା ସେଇ ଉଡା।
ସେଇଆଡ଼େ ନେଇକି ଯିବା କହୁଛୁ?
ହଁ, ସେଇଆଡେ ନେଇକି ଯିବା।
ହଉ ତେବେ ଉଡ଼ା।
ହଁ। ହରି, ହେ ହରିଆ, ହରିଆ ରେ, ହଁ ଶୁଣ ବା।
ପୁଣି କଣ ହେଲା?
ଶୁଣ ବା, ବାପ ଧନ ଶୁଣିଲୁ।
କଣ କହିଲୁ?
ଆରେ ଆମ ବାପ।
ହଁ।
ଦୋଷୀ ବାପ।
ହଁ।
ଆରେ ଥିଲେ।
କଣ ଥିଲେ?
କେତେ ନାଚ, କେତେ ଗୀତ କରିଦେଲେ।
କଣ କରୁଥିଲେ?
ଆରେ ତୁ ସେଥିରୁ ପଦ ଅଧେ ବୋଲିଲେ କେମିତି ହୁଅନ୍ତା କହିଲୁ?
ଗୀତ? ଆରେ ବଳିଆ ଭାଇ, ମୁଁ ତ ଚାହାଳିକୁ ପୂଜା ନେଇ ଯାଇନି, ମୁଁ କି ଗୀତ ଗାଇ ଶୁଣେଇବି?
ନା ନା, ଦେଖ ଏଇଟା ପଡ଼ିଗଲା ନା, ଓଏ ଚାହାଳିକି ପୂଜା ନେଇ ଯାଇକି
ଆରେ ବଳିଆ ଭାଇ, ତୁ ବୋଲେ, ମୁଁ ତାଳ ଧରିବି।
ହଁ, କହିବୁଟି। ତାଳ? ଆରେ ତାଳ ଧରିବ? ଆମ ବାରିଆଡ଼େ ଯୋଉ କଳାହାଣ୍ଡିଆ ତାଳ, ତାକୁ ଧରିବ।
ଆରେ ବଳିଆ ଭାଇ, ସେ ତାଳ ନୁହେଁ।
ଆଉ କଣ କିରେ? କୋଉ ତାଳ?
ହାତ ତାଳ, ଗୋଡ଼।
ନାଇଁ ଦେଖ ହରି, ମୋର କେତେ ତାଳ ଆଇଲା, ହାତ ତାଳ, ଗୋଡ଼ ତାଳ। ଆରେ ହରି, ତାହେଲେ କୋଉ ତାଳ ଧରୁଛୁ ଧ, ଜାମୁଡ଼ିକି ଧରିବୁ, ଜାଣିବୁନି।
ବୋଲେ।
ଉଠେଇକି ଧରିଥବୁ।
ମୁଁ ଧରିଛି।
ଆରେ ଗାଈ
ଗଲେ ନାଳେ ନାଳେ ଓ, ଗାଈ ଗଲେ ନାଳେ ନାଳେ, ଗାଈଙ୍କ ପଛରେ ବାଛୁରୀ ହଳେ ଲୋ, ଗାଈଙ୍କ ପଛରେ ବାଛୁରୀ ହଳେ, ମୌତିଆ ତଳେ ଲୋ ମଧୁବନ ତଳେ, ମଧୁବନ ତୋଟା ତଳେ ଲୋ, ମଧୁବନ ତୋଟା ତଳେ।
ଆରେ ଗାଈ ଗଲେ
ଗାଈ ଗଲେ ଗରଡ଼ାକୁ, ସଳେ ସଳେ ବାଟ ପଡ଼ିଅଛି, ସଳେ ସଳେ ବାଟ ପଡ଼ିଅଛି, ମୋ ପେଠି ବଉଳ
ଝୁଲାଇ ଝୁଲାଇ
ଆସେ ଲୋ,
ଝୁଲାଇ ଝୁଲାଇ। ଆରେ ହରି, ଦେଖିଲୁ ଦେଖିଲୁ, ବେଳା ବୁଡି ଆସି ସଞ୍ଜ ହେଲାଣି।
ସତେ ତ।
ଆରେ ଗାଈ ଗୁଡା ସେ ଗୋଡ଼ା।
କ୍ଷୁଦ୍ର ମୂର୍ତ୍ତି ଧାରଣ କରି ଲଙ୍କା ଗଡ଼େ କରିବି ପ୍ରବେଶ।
ମାର୍ଜାର ରୂପକୁ ହନୁ ଧରିଣ ବହନ, ଲଙ୍କା ଗଡ଼ର ଦୁଆରେ କରନ୍ତେ ଗମନ।
ବଳିଆ ଭାଇ, ଦେଖିଲୁ ଦେଖିଲୁ, ତୋ ଗାଈ ଗୁଡ଼ା କାଇଁ ହୁଡୁଛନ୍ତି? ତୋ ମାଳ, ତୋ ରେବ।
ହରି, ଆରେ ସତେ ତ, ସେ ମାଳ, ସେ ପଶୁରୀ, ଆରେ ସେ ଗାଈ ଗୋଠା ଭିତରେ।
ବଳିଆ ଭାଇ।
ଅନ୍ଧ କହୁଛି ତାକୁ ଉଲୁଚି ଉଲୁଚି। ଅରେ ନୂଆ ହେଇଛି ତ, ହଁ, ହତ ଜମା ଖାଇବନି।
କଣ ହେଇଛି କି?
ଅ ଏ ଇ ଅ ଏ ଇ, ଏଠିକି ଆସ।
କଣ ହେଇଛି କି?
ମା ମତେ ଅପନରେ କହିଛନ୍ତି।
କଣ କହିଛନ୍ତି?
ମୁଁ ଏ ବାବା ଉହ ମୋ ପୂଜା ହଇରାଣ କରୁଛ।
ଆମେ କଣ ହଇରାଣ କଲେ ହୋ?
ଯେଉଁଠାରୁ ମୋ ଭକ୍ତମାନେ ଆଇଲେ ପୁରା ଆନ ଅପରି ମତ ଅପରି କହୁନ୍ତି ଏକ ମା ମା ଭୋଗ ଖା। ଆଉ କହିଛନ୍ତି ତୁମ ସେବକ ପୁଅକୁ ହଇରାଣ କରିବି।
ହଇରାଣ କରିବେ? କଣ ହଇରାଣ କରିବେ ଆମକୁ?
ହଁ, ଖାଇବେ ମା, ଖାଇବେ ମା, ଖାଇବେ ତମକୁ।
ମତେ କାହିଁ ଖାଇବେ ହୋ?
ଏ ଆପ ଗଲେ ହବନି।
କଣ କରିବା କୁହ?
ଆର ପଟ ଆଳୁ ଭାଇନା ପକେଇଲେ ଏମିତି ଅଇଲ ଅଇଲ।
ହଁ, କକେଇ ଜଣେ ଡାକିଆ।
ଭାଇନା ଅଛନ୍ତି?
ହଁ, ଅଛନ୍ତି ଅଛନ୍ତି।
କେମିତି କହିଲ କହିଲ କହିଲ। ଆରେ ଭୁଆ ଭୁଆ ଓଧ ଏ ଓଧ, ଆରେ ତମ ପୁଅ ମାନେ ଓଧ।
ମୋ ପୁଅ।
ଆରେ ଗଧ, ଆରେ ଗଧ, ଓଦକୁ ଗଧ ଦି ଜଣ ପଇସା ଏ ଶଳା ଘରେ ପଡ଼ିଗଲେ ବୋଧେ। ଆ ଓଦ, ଆ ଆ। ଆରେ ଗଧ, ଏ କୁଆଡ଼େ ଯାଇଥିଲୁ?
ମୁଁ ଟିକେ ଖାଇକି ଶୋଇପଡ଼ିଥିଲି।
ତୋ ଜୀବନରେ ଆଉ କଣ ଅଛି କହିଲୁ? ଶଳା ଖାଇ ଖାଇ ତ ବ୍ରହ୍ମାଣ୍ଡ ଖାଇଦେଲୁ, ଆଉ କଣ ତୁ ଖାଇବୁ କହିଲୁ? ଏ ଟିକା।
ଆରେ ପୁଅ।
ଆରେ ଏ ଗଧଟି।
ଆମର ଗଧ ଗଧ।
ଏ କକେଇ।
ହଁ।
ଇଏ ତମରଟି?
ହଁ।
ଆଜ୍ଞା, ଇଏ ତମରଟି?
ଆଉ କଣ ଗ୍ରାମବାସୀ ତୋର ନା କଣ? ହଁ, ଏ ମୋର।
ଆ ମିଶୁନି।
ମିଶିବନି ଆଉ।
ବାଟ ଯାକ ଖାଲି କହୁଛି ଆଇବି ଆଇବି।
ଆଇବୁ, ଓ ଆଇବୁ, ଆଉ ଓ ଆଇବୁ, ଆଉ ହଉ ଖାଇବୁ ଆଉ।
ଟିକେ ଟିକେ ଖାଲି ଦୁଷ୍ଟ।
ଏଠିକା ଏଠିକା, ଆରେ ଆରେ ଅକେଇ ଅଛି ଅକେଇ।
ଜାଣିଛ? ହଁ, ସିଏ ଜାଣିଥିବ।
ଆରେ ଢେଳ ପକେଇ, ଢେଳ ପକେଇ।
ଗେଡ଼ ନା ଗେଡ଼?
ଢେଳ ଢେଳ ଢେଳ। ଏଇ, ଢେଳ ଢେଳ ଢେଳ।
ଗେଡ଼। ଗେଡ଼ ଗେଡ଼।
ହାଟ୍। ଏ ପୁଅ, ଢେଳ ଢେଳ।
ହଁ, ସେଇ ଢେଳ।
ହଁ, ତାକୁ ଯିବୁ ଟିକେ ଡାକିକି ଆଣିବୁ, କହିବୁ ନନା ଡକେଇଛନ୍ତି, ଆଇଲେ ଟିକେ ମାଙ୍କ ପୂଜା ଅର୍ଚ୍ଚନା କରିବା। ବାଟରେ କୋଉଠି ରହିବୁନି।
ଯାଇପାରିବ ତ?
ଆକୁ କିଏ ନବ? ଶଳା ଗଧକୁ ଗଧ, ଆକୁ କିଏ ନବ? ଯା ଜଲ୍ଦି ଯିବ। କଣ ନା ଆମେ ଚାଲ ଭୋଗ ଟିକେ ଆମର ସବୁ ଇଏ ଯୋଜନା କରିବା।
କଣ କରିବା?
ଆମେ ଟିକେ ଭୋଗ ରାଗ ଟିକେ ଆଣିବା, ସେ ଯାହାକୁ ନଳକୁ ଡାକିବୁ।
ପାଇଲୁ ଯେ, କିନ୍ତୁ ସେ କଣ କହିଲେ ଆମେ ବୁଝି ପାଇଲୁନି।
ହଁ, କଣ କହିଲେ? ଅ କହିଲେ, ଅ କହିଲେ।
କହିଲେ ମୁଁ ଆଉଚି, ତମେ ଆ।
ଇଏ ଆଉଛି?
ହଁ।
କଣ ଆଉଛି?
ସେ କହିଲେ ତମେ ଆଉଚି, ମୁଁ ଆଉଚି।
ଆରେ କଣ ଯାଉଛି? ଆଉଛି କଣ? ଆରେ ଅନୁ ନନା ଆସିଛନ୍ତି। ହଁ, ନନା ଆସିଛନ୍ତି। ଆଉଛି କଣ? ଖାଉଛି କଣ? ଖାଇନି ନା।
ସିଏ ବା ମତେ ଏମିତି କହିଲା, କହିଲା ଆଉଚି,
ଆରେ ଆଉଛି ନା ଯାଉଛି?
ଆଉଚି, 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 ଆଉଚି।
ହେ ଅବେଇ,
ଭାଇନା।
ହେ ଅବେଇ।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
କାହିଁ, କୋଉଠି ଫେଲ ହେଇଥିଲ କି? ଆଁ?
ଅୟୋ ଗୋବିନ୍ଦ ଭାଇନା, ଏଇଠି ନମସ୍କାର।
ଭାଇନା କୋଉଠି?
ଆଉ କାହିଁ ଡକେଇ ପଠେଇଥିଲ କିଓ?
I ରକେଇ ଅନେଇଲ, ନିଅ ନିଅ। ଓ ଏଇଠି ଆଇ ତ।